ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्।
1, 2, 3, 4, 5, 6, 7, 8।
ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରାଠି ଏବଂ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ସହିତ ଆତ୍ମସୁରକ୍ଷା ପାଇଁ କରାଟି ଶିକ୍ଷା ଏବଂ ନିତ୍ୟାନ୍ତ ଆବଶ୍ୟକ। ଏକଥାକୁ ଗୁରୁତ୍ୱ ଦେଇ ଆଜି ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରାଠି ଏବଂ ଯୋଗ ଶିବିର ଅନୁଷ୍ଠିତ କରାଯାଇଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗତିକୃଷ୍ଣ ରାଉତଙ୍କର ବିଶେଷ ତତ୍ତ୍ୱାବଧାନରେ ଆଜି ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରାଠି ଏବଂ ଯୋଗ ଶିବିର ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ଆଜି ସକାଳୁ ସକାଳୁ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଯୋଗ ଏବଂ କରାଠି ଶିକ୍ଷା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। କରାଠି, କିକ୍ ବକ୍ସିଂ, ଯୋଗ ପ୍ରଶିକ୍ଷକ ଶ୍ରୀ ପରେଶ କୁମାର ମହାପାତ୍ର ଏହି ଶିବିରରେ ସମସ୍ତଙ୍କୁ ତାଲିମ ଦେବା ସହ ଯୋଗର ଉପକାରିତା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଅପରପକ୍ଷେ ଶ୍ରୀ ରାଉତଙ୍କର ଏପରି ପ୍ରଚେଷ୍ଟାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି।